ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଏଇଟା ହେଉଛି ଆମର ଟ୍ରିପ୍ର ସେକେଣ୍ଡ ଡେର ବ୍ଲଗ୍ଟି। ତ ସକାଳୁ ମୁଁ ତ ଉଠିଗଲିଣି, ପୁଅ ପିଲାମାନେ ପ୍ରାୟ କୁନୁର ବୁବୁକୁ ଛାଡ଼ି ବାକି ସମସ୍ତେ ଉଠିଗଲେଣି। ଏବେ କଫି ଗାର୍ଡ଼େନକୁ ମର୍ଣ୍ଣିଂ ୱାକ୍ କରିବାକୁ ଯିବେ। ଆଉ ମୋ ତଣ୍ଟି ତ ଯାହା ପଡ଼ିଥିଲା, ଆଉ ଆଜି ମୋ ପାଟି ଜମା ବି ଖୋଲୁନି। ମୁଁ ଏମିତି ଠାରି ଠାରି ହିଁ କଥାବାର୍ତ୍ତା ହେଉଥିଲି। କାଲି ଟ୍ରେନ୍ରୁ ଆସି ସିଆଡ଼ୁ ଆସିକି ବୁଲାବୁଲି କରିକି ଆସିଲା ବେଳକୁ ସମସ୍ତେ ଥକି ଯାଇଛନ୍ତି। ଗୁଡି ହିଁ କେବଳ ଉଠିଛି, ବାକି ସମସ୍ତେ ଶୋଇଛନ୍ତି। ଆଉ ଏମାନେ ଏବେ କଫି ଗାର୍ଡ଼େନରେ ବୁଲିକି ଆସି ସାରିଲା ପରେ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ଖାଉଛୁ, କ'ଣ ନାହିଁ, ସେସବୁ ସେୟାର କରିବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି।
ଆସୁନ।
ଶୋଇଛି।
ଇଏରେ।
Healthy walk. Batsu is sleeping.
ଏଇଠି ଦେଖନ୍ତୁ, ସ୍ପାଇଡରଟା ରାତାରାତି ଘର କରିଦେଇଛି ତାର। ଏଠି କିଛି ନଥିଲା କାଲି, ଆଜି ରାତାରାତି ଏଡ଼ ବଡ଼ ଘରଟା କରିଦେଇଛି। କେମିତି ଦେଖାଯାଉଛି। ଆଣ୍ଡ ଏଇଟା ଆମେ କାଲି ରାତିରେ ଏଇ ଆଜବେଷ୍ଟ ତଳେ ବନଫାୟାର କରିଥିଲୁ। ରାତିର ଭ୍ୟୁ ତ ଦେଖିଥିଲେ, ଏବେ ଦିନର ଭ୍ୟୁଟା ଦେଖନ୍ତୁ। ଆମ ଫ୍ରଣ୍ଟରେ ଏମାନେ ଲୋକମାନେ କାଲି 7-8 ଜଣ ବାହାରେ ଟେଣ୍ଟ ପକେଇକି ହିଁ ଏଇଠି ଶୋଇଥିଲେ। ସେମାନେ ସେଠି ବନଫାୟାର କରୁଥିଲେ। ଏଠି ଟୋଟାଲ୍ ତିନିଟା ରୁମ୍। ମୁଁ ଯେଉଁ ରୁମ୍ରେ ରହୁଥିଲି ସେଇଟା ସବୁଠାରୁ ବଡ଼ ରୁମ୍। ବାକି ସବୁ ଛୋଟ ଛୋଟ ଦୁଇଟା ଏମିତି ନର୍ମାଲ୍ ବେଡ଼ରୁମ୍ ଦୁଇଟା ଥିଲା। ବାକି ଆମ ଫ୍ରଣ୍ଟରେ ଦୁଇଟା ଟେଣ୍ଟ ହାଉସ୍ ଥିଲା, ସେଠି ସବୁ ବ୍ୟାଚଲର୍ ଯେଉଁମାନେ ସେମାନେ ସବୁ ରହୁଥିଲେ। ମୁଁ ଯେଉଁ ରୁମ୍ରେ ରହୁଥିଲି ସେଠି ସେଲିନି, ଝିଅ, ଚିକି, ଭାଉଜ, ଆମେ ପାଞ୍ଚ ଜଣ ମିଶିକି ରହୁଥିଲୁ। ବାକି ସାଇଡ଼୍ ଦୁଇଟା ରୁମ୍ରେ ଏମିତି ଶକ୍ତି, ଗୁଡି, କୁଇ, ପୁପୁ ରହୁଥିଲେ। ଆଉ ରହିଲା ଟେଣ୍ଟ ହାଉସ୍ରେ ବୁବୁ, କୁନୁ, ବାବୁ ରହୁଥିଲେ। ଆଉ ଗୋଟେ ତା ସାଇଡ଼୍ରେ ଯେଉଁ ଟେଣ୍ଟ ହାଉସ୍ ଥିଲା ସେଠି ଜ୍ଞାନ ଭାଇ, ବାପୁନ ଇଏ ରହୁଥିଲେ। ଆମର ପିଲାମାନେ ସବୁ ଶୋଇଛନ୍ତି, ଉଠି ନାହାନ୍ତି। ଗୋଟେ ଗୋଟେ ସମସ୍ତେ ଉଠୁଛନ୍ତି। ତ ଏଇଟା ଦେଖନ୍ତୁ ବାଥରୁମ୍। ବାଥରୁମ୍ ଦେଖନ୍ତୁ, ପୁରା ରୁମ୍ ଭଳିଆ କେତେ ବଡ଼ଟେ ଆଉ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଗିଜର ବି ଦେଇଛନ୍ତି। ଆଉ ଏଇଟା ହେଉଛି ତାର ବାଲକନି। କାଲିଠୁ ମୁଁ ଆସିଲିଣି, ରୁମ୍ ଦେଖେଇ ନଥିଲି। ଏଇଟା ହେଉଛି ବାଲକନି, ବହୁତ ସୁନ୍ଦର। ସବୁ ରୁମ୍ ପଛପଟେ ଏମିତି ହିଁ ସେମ୍ ସବୁ ଜିନିଷ, ଖାଲି ଆମ ରୁମ୍ଟା ହିଁ ବଡ଼, ମାନେ 6 ଜଣ ପାଇଁ। ବାକି ସବୁ କପଲ୍ ରୁମ୍। ଏବେ ମୁଁ ପଳେଇ ଆସିଛି ତାଙ୍କ କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ, ମାନେ ମୋ ଝିଅ ପାଇଁ ହିଁ ବ୍ରେକଫାଷ୍ଟ ବନେଇବି। ଘରୁ ନେଇକି ଆସିଥିଲି ମ୍ୟାଗି ପ୍ୟାକେଟ୍, ଏମର୍ଜେନ୍ସି ପାଇଁ ପାଖରେ ହିଁ ରଖିଥାଏ। ଯେହେତୁ ଏଠି କିଛି ବ୍ରେକଫାଷ୍ଟ ବନଉନାହାନ୍ତି, ତ ଆମର ପ୍ଲାନ୍ ଅଛି ଆମେ ବାହାରେ ହିଁ ବ୍ରେକଫାଷ୍ଟ କରିବୁ। ତ ସେଥିପାଇଁ ମୁଁ ଝିଅ ପାଇଁ ମ୍ୟାଗି ବନେଇ ସାରିଲା ପରେ ରେଡ଼ି ହେବା ପାଇଁ କାଳେ ଟାଇମ୍ ଲାଗିବ, କାହାକୁ ଜୋରରେ ଭୋକ କରୁଥିବ, ତ ସମସ୍ତଙ୍କ ପାଇଁ ଟିକେ ଟିକେ ମ୍ୟାଗି ବନେଇ ଦେଉଛି। ଏଗ୍ ବଏଲ୍ ବି କରିଦେଇଛି, ଯାହାର ଇଚ୍ଛା ସେ ଅଣ୍ଡା ସିଝା ଗୋଟେ ଗୋଟେ ଆଉ ମ୍ୟାଗି ଟିକେ ଖାଇକି ଆଉ ବାହାରି ଯିବେ। ଏଠି ରହିବା ତ ବହୁତ ଭଲ ଲାଗିଲା, କିନ୍ତୁ ଖାଇବା ପିଇବା ଟିକେ ଏପଟ ସେପଟ ହେଇଗଲା। ଖାଲି ବାହାର ଜିନିଷ ହିଁ ଆମେ କିଣିକି ଆଣି ଖାଇଲୁ, ଆଉ ବାକି ସବୁ ଠିକ୍ଠାକ୍ ଥିଲା ରହିବା। କିନ୍ତୁ ଖାଇବା, ଆମେ ଯେବେ ବି ଟ୍ରିପ୍ରେ ଯାଉ, ଆମ ଖାଇବା ପିଇବା ସବୁ ଠିକ୍ଠାକ୍ ଥାଏ। ତ ଆମେ ସେଥିପାଇଁ ଯୁଆଡ଼େ ବି ଯାଉ ସେଇଠି ଆସି ହିଁ ଖାଉ। ଛୋଟ ଛୁଆଙ୍କୁ ଧରି ଖାଇବା ପିଇବାର ଟେନସନ୍ ଆମର କେବେ ବି ନଥାଏ, କାହିଁକିନା କିଚେନ୍ ତ ଥାଏ, ଯାହାର ଯାହା ଇଚ୍ଛା ହେଲା ଆସିକି ବନେଇବ, ନହେଲେ ତାଙ୍କୁ ବରାଦ ଦେଇଥିଲେ ସେମାନେ କରିଦିଅନ୍ତି। ଏଠି ଦେଖନ୍ତୁ, ତାଙ୍କ ଲୋକ ଆସି ପହଞ୍ଚିଗଲେ। ସିଏ ଖାଲି ଚାହା କି କଫି ଏମିତି ସବୁ ଦେବେ। କୁଇ ଆସି ଏଠି ସବୁ ଛୁଆ, ତିନିଟା ଛୁଆମାନଙ୍କ ପାଇଁ ପନିପରିବା କଟାକଟି କରି ଖିଚୁଡ଼ି ଏକା ସାଙ୍ଗରେ ବସେଇ ଦେଉଛି। ସମସ୍ତେ ଟିକେ ଟିକେ ମ୍ୟାଗି ଖାଇସାରିଲା ପରେ ଏବେ ଗାଧେଇ ପାଧେଇ ସମସ୍ତେ ରେଡ଼ି ହେଇଗଲେଣି। ଇଏ ଏବେ ଝିଅକୁ ମ୍ୟାଗି ଖୁଆଉଛନ୍ତି। ଆଣ୍ଡ ଦେଖନ୍ତୁ, ସିଏ ଏବେ ଚାହା ବନେଇକି ଫ୍ଲାସ୍କରେ ଥୋଇ ଦେଇକି ଯାଇଛନ୍ତି। ଯାହା ଇଚ୍ଛା ସମସ୍ତେ ଚାହା ପିଇ ଦେଇକି ଆମେ ବାହାରି ଯିବୁ ଦେଓମାଳି କ୍ୟାଫେକୁ, ସେଠି ବ୍ରେକଫାଷ୍ଟ କରିବୁ। ଯେହେତୁ ଆମର କିଛିଟା ପିଲାମାନେ ବାହାରି ନଥିଲେ, ତ ଆମେ ଖାଇ ପିଇକି ରେଡ଼ି ହେଇକି ବାହାରେ କିଛିଟା ଗ୍ରୁପ୍ ଫଟୋସ୍ ଉଠେଇଲୁ। ଉଠି ସାରିଲା ପରେ ଏବେ ଆମେ ବାହାରି ଗଲୁ ଦେଓମାଳି କ୍ୟାଫେରେ। ବହୁତ ଜୋରରେ ଭୋକ କଲାଣି ବ୍ରେକଫାଷ୍ଟ କରିବାକୁ। ତ ଏବେ ଆମେ ସେମିତି 1 କିଲୋମିଟର ଚାଲି ଚାଲିକି ଯିବୁ ଆମ ଗାଡ଼ି ପାଖକୁ।
ଚାଲି।
ହଁ, ଚାଲା ଚାଲି ଯୋଉ କରୁନି।
ଖାଉ ଟିକେ ଷ୍ଟ୍ରଙ୍ଗ ହଉ।
ମୋ ସହ ଚିକିକୁ ଡାଉଟ୍।
ଏକାଳେ ବ୍ରଞ୍ଚ କରିବା ହେଲା।
ଆଉ କ'ଣ, ଆଉ କ'ଣ?
ତତେ କୁନୁ କୁନୁ ଡାକିଲେ ଡାକିଲେନି।
କିଏ ଦେଇଥିଲେ ନମ୍ବରଟା? ଠିକ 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 ଠିକ।
ନ ଖାଇ ନ ପିଇ ଚାଲିଛନ୍ତି ସମସ୍ତେ। ଚାଲ, ଆଗେ ଚାଲ।
ଏଇ।
କଣ ଖାଇବା ଦିଏ।
କ୍ୟାମେରା ବ୍ୟାଗଟା ରଖିବି ପଛରେ। ନା ନା ନା।
ଆମ ଗାଡ଼ି ଭିତରେ ଆମେ ନାଚି କୁଦି ଆସି ପହଞ୍ଚିଗଲୁ ଦେଓମାଳି କ୍ୟାଫେରେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବହୁତ ସୁନ୍ଦର କ୍ୟାଫେଟେ ଥିଲା। କ୍ୟାଫେ ଫ୍ରଣ୍ଟରେ ଏମିତି କଫି ଟ୍ରେ ଥିଲା। କଫି ନେଇକି କଫି ଗାର୍ଡ଼େନରେ ବୁଲି ବୁଲି ପିଇ ବି ପାରିବ। ଆଉ ଯେହେତୁ ଆମ ଆଗରୁ ଓଡ଼ିଆ ବାଇକର ଆସି ପହଞ୍ଚିଯାଇଥିଲେ, ମାନେ ତାଙ୍କୁ ତ ଚିହ୍ନିଥିବେ, ୟୁଟ୍ୟୁବ୍ର ଓଡ଼ିଆ ବାଇକର। ବାକି ସିଏ ଯେହେତୁ ଆଗୁଆ ଆସିକି ଅର୍ଡ଼ର ଦେଇ ଦେଇଥିଲେ ତାଙ୍କ ପାଇଁ ଖାଇବା, ତ ଆମ ପାଇଁ ଟିକେ ଲେଟ୍ ହେଲା, କାହିଁକିନା ସେଠି ମାତ୍ର 3 ଜଣ ଲୋକ ହିଁ ଅଛନ୍ତି ବନେଇବା ପାଇଁ। ତଥାପି ଆମେ ତାଙ୍କୁ କହିଥିଲୁ ଯଦି ପସିବୁଲ୍ ହେବ ତା ଭିତରେ ଗୋଟେ ଦୁଇଟା ସ୍ୟାଣ୍ଡୱିଚ୍ ହେଇ କୋଲ୍ଡ କଫି ଏମିତି ସବୁ ବରା ଦେଇ ଦେଇଥିଲୁ। ସେ କିଛିଟା ବି ଆମକୁ ବନେଇକି ଦେଇ ଦେଇଥିଲେ। ବହୁତ ଟେଷ୍ଟି ଥିଲା। ମୁଁ ତ କୋଲ୍ଡ କଫି ଚାଖିନି, କାହିଁକିନା ମୋ ତଣ୍ଟି ପଡ଼ିଯାଇଥିଲା। ମୁଁ ହଟ୍ କଫି ପିଇଥିଲି, ବହୁତ ଭଲ ଥିଲା। ତ ମୁଁ ତ କହିବି ଯେମିତି ହେଲେ ଯେବେ ବି ଯିବ ଦେଓମାଳି କ୍ୟାଫେରେ ଖାଇକି ଆସିବ। ଯାହା ବି ସବୁ ଖାଇଲୁ ବହୁତ ଟେଷ୍ଟି ୟମି ଥିଲା ଆଉ ସେଠାକାର ଲୋକ ବି ବହୁତ ଭଲ।
ଦିଟା ସ୍ୟାଣ୍ଡୱିଚ ତ? ଆଉ ଚାରିଟା। ହଁ, ଦିଅ ଦିଅ ଦିଅ, ଠିକ ଅଛି। ଭାଇନା, କେତେଟା? ଚାରିଟା ବାହାରିଲା କି? ଚାରିଟା ବାହାରିଲା ଦିଦି। ହଁ, ଚାରିଟା ଯାଇଛି ଆଉ ଚାରିଟା ଆସିଲା। ଚୁନୁ, ଗୋଟେ ଟୁଟ ପଡୋ, ଟୁଟ ପଡୋ ଭାଇ।
ଆଣ୍ଡ ଇଏ ହେଉଛନ୍ତି ପବିତ୍ର ଭାଇ, ସମସ୍ତଙ୍କ ପାଇଁ ଭଲ ଖାଇବା ବନେଇଥିଲେ। ତ ଆମେ ଖାଇ ପିଇ ବାହାରି ଗଲୁ। ଏବେ ଆସି ଆମେ ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲ୍ ପାଖରେ। ଆଉ ଏଠି ଦେଖନ୍ତୁ କେତେ ଭିଡ଼, ବହୁତ ସାରା ପିକନିକ୍ ଆସିଛନ୍ତି ସମସ୍ତେ। ପ୍ରାୟ ଏଠି ସ୍କୁଲ ପିଲା, ବହୁତ ସାରା ଲୋକ ବି ଆସିଛନ୍ତି, ଏଠି ଭୋଜି କରୁଛନ୍ତି।
ପଛରୁ ଆଉଛୁ।
ଜଲ୍ଦି ଆରେ, ଜଲ୍ଦି ଆ, ଗିଗି କରିଦବ।
ଫାଇନାଲି ବହୁତ ସାରା ପାହାଚ ଚଢ଼ିଲା ପରେ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଲୁ। ଏଠି ଦେଖନ୍ତୁ, ପଥର ସବୁ କଲର୍ ହେଉଛି, କାମ ବି ହେଉଛି। ଆସୁ ଆସୁ ଏଠି ମୋଟା ଭାଇନା ତାଙ୍କର ବଳ ପ୍ରୟୋଗ କରି ପାହାଡ଼ ଉପରକୁ ଚଢ଼ିବାକୁ ଚେଷ୍ଟା କଲେଣି। ଏ ଲୋକଟାକୁ ଦେଖନ୍ତୁ, ସେ ଫଟୋ ଉଠାଉଥିଲେ। ସେ ସ୍ଲାଇଡ୍ ପାଖରେ ବସିକି ଗୋଡ଼ ଖସିଗଲା ଯେହେତୁ ସେ ପଡ଼ିଗଲେ। ପୁରା ଓଦା ହେଇଯାଇଛନ୍ତି, ସେଥିରେ ବି ସେ ହସୁଛନ୍ତି। ତ ଆପଣମାନେ ତ ଦେଖିଲେ ରାଣୀ ଡୁଡୁମା ୱାଟରଫଲ୍, ବହୁତ ସୁନ୍ଦର ୱାଟରଫଲ୍ଟେ, ବହୁତ ସାରା ଭିଡ଼ ବି ଲୋକ ଅଛନ୍ତି। ତ ଆମକୁ ବହୁତ ଜୋରେ ଭୋକ କଲାଣି, ଆମେ ଦେଖିକି ବାପସ କଲୁ, ଖାଇବାକୁ ଯିବୁ। ଛୋଟ ଛୁଆଙ୍କୁ ବି ଭୋକ କଲାଣି, ତ ଆମେ ଯାଉଛୁ ଏବେ ଲଞ୍ଚ କରିବୁ।
ଗାଡ଼ିରେ ଆସି ପହଞ୍ଚିଗଲେ, ରୁମ୍କୁ ଯାଉଛୁ। ମୋ ତଣ୍ଟି ବସି ଯାଇଛି। ମୋ ଆବାଜ ଶୁଣି ତମେ ଭୟ କରନ୍ତୁନି, ହେଲା। ପୋଷ୍ଟମ୍ୟାନ୍ ପଛରେ ବସିଛନ୍ତି।
ବୁଲାବୁଲି କରିକି ତ ଆସିଗଲୁ। ଆଉ ଦେଖନ୍ତୁ, ଆମେ ସେଇ ଜଙ୍ଗଲ ଦେଇକି 1 କିଲୋମିଟର ଚାଲି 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 ଆସିକି ପହଞ୍ଚି ବି ଗଲୁଣି। ସମସ୍ତଙ୍କ ହାତରେ ମୋବାଇଲ ଟର୍ଚ୍ଚ ହଉ କି ନର୍ମାଲ ଟର୍ଚ୍ଚ ହଉ, ସମସ୍ତେ ଧରିକି ବି ଆସୁଛନ୍ତି। ଏଠି ଦେଖନ୍ତୁ, ଆଉ ଏଇଟା ହିଁ ବହୁତ ହେକ୍ଟିକ୍, ଅନ୍ଧାରରେ ଚାଲିକି ଆସିବା ଏଠି ବହୁତ ଡର, କିନ୍ତୁ ଜଙ୍ଗଲ ବହୁତ ସେଫ୍। ସମସ୍ତେ ଏବେ ପହଞ୍ଚିକି ଯିଏ ଯେଝା ରୁମ୍କୁ ଚାଲିଲେ, ଫ୍ରେଶ୍ ହେଇକି ଆସିବେ, ବନଫାୟାର ହେବ। ତ ଏବେ ଚାଲନ୍ତୁ ଦେଖିବା ଆମ ବ୍ୟାଚଲର ମାନେ ଯେଉଁ ରହୁଛନ୍ତି ଟେଣ୍ଟ ହାଉସ୍ଟା କେମିତିଆ କ'ଣ। ତ ଚାଲନ୍ତୁ ତା ଭିତରକୁ ଯାଇ ଦେଖିବା।
ଓ ସରି, କିଏ ଖେଳୁନି?
କିଏ ଝିଅ ଏକା?
ହଁ।
ଆଉ ଭାଉଜ?
ହଁ।
ଆସ ଆସ ଭାଉଜ, ଆସ।
ସେ କାର୍ଡଟା ଦେଖିଦେଲ?
ଆଉ ବସନ୍ତୁ ସବୁ ଉପରକୁ।
ହଉ, ମୁଁ କେତେବେଳେ ଜଏନ୍ ହେବି? ଇଏ ଖେଳୁନି। ହଉ, ତମେ ସବୁ ଖେଳ, ଆମେ ଯାଉଛୁ ବନଫାୟାର। ଚାଲ। ଆସିନାହାନ୍ତି ସ୍କୁଲ, ସ୍ପୋର୍ଟସ୍ ହେଉଛି ତାର। ଓ ବେଲଜିୟମ, ବେଲଜିୟମ ଆସ।
ମୁଁ ଗୋଟେ ଅନ୍ଧାରରେ ପୁରା ଚାଲି ଚାଲି ଆସିଲି।
ଏସବୁ ଖାଇବା କ'ଣ କ'ଣ ସବୁ ଖାଇବା ଟିକେ କହିଦିଅନ୍ତୁ।
ଏଥିରେ ଆସିଛି ଚିକେନ ପକୋଡ଼ା 6 ପ୍ଲେଟ୍।
6 ପ୍ଲେଟ୍।
ହଁ, ଆଉ ଛଅଟା, ଏଇଟା ଛଅଟା। ଏ ଦେଖ, ଏଇଟା ତାଳପତ୍ରରେ ଗୁଡ଼େଇକି ଦେଇଛନ୍ତି।
ଆଚ୍ଛା।
ଆଉ ତାପରେ ଦେଇଛନ୍ତି ଚିଲି ଚିକେନ, ସେଥିରେ ଗୋଟେ କ'ଣ ଦିଟା ଗ୍ରେଭି ପଡ଼ିଛି।
ଓକେ।
ହେଲା।
ଡିନର।
ହଁ, ତାପରେ ଅଣ୍ଡା ଟିକେ ପଡ଼ିଛି, ଶୁଣ।
ଓକେ।
ଅଣ୍ଡା ଦୋପିଆଜା ଆଉ ଡାଲ ଫ୍ରାଏ।
ଓକେ।
ଆଉ ସାଲାଡ। ନାଇଁ, ଆମେ ସବୁ ନେଇକି ଆଇଲୁ।
ଭାଇ, କଣ ସେ ଲୋକ
ସେ ରାତିରେ କ'ଣ ଆସିବାକୁ ଲାଗିଲା, ମାନେ ବିଷୟ କରୁନି, ଗୋଟେ ଟାଇମରେ ମତେ ଡର ଲାଗିଲା, ମୁଁ ଖାଲି ହେନା ହେନା ଚିଲେଇଲି।
ଲୋ ବୋପା।
ନାଇଁ ଭାଇ, ସେ ଲୋକ କୋଉ ଯାଏଁ ପଡ଼ିଲେ ସତ କଥା ଟିକେ?
ଆଜ୍ଞା।
ନେ, ଏଇଟା ଖୋଲିକି ଟିକେ ଟିକେ ଖାଅ। କୁନୁ।
ଜଳିଲା।
ଏ ପାଣି ବୋତଲ।
ମଝିରେ ଗୋଟେ ଦେଇଦେବା।
ଚିନି ପକେଇଦେ ଏଇ।
ଟିକେ ଆଉ ଗୋଟେ।
5ଟା ବେଳେ ବସ୍ ରେ ଯିବା।
ଆଚ୍ଛା।
4:30ରେ ଉଠିବା।
4:30 ଏଠୁ ବାହାରିବା।
ହଁ, ଠିକ ଅଛି, ଠିକ ଅଛି।
କାହିଁ କହିଲୁ, ନହେଲେ ତୁ 5:40 ଲାଗିବ ଏଠି ବସ୍ ସନରାଇଜ ଷ୍ଟାର୍ଟ ହେଇଯିବ।
ଠିକ ଅଛି।
ଖାଇଲା ଖାଇଲା, ସେ ଛୋଟ ଛୋଟ କରିଦେଲେ ଖାଇବ। ଖୁଆଇଦେଲ ପୁତଲି, ଖୁଆଇଦେଲ, ମାମୁନ ଦେଇ ଖୁଆଇଦେଲ।
ନେ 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 ନେ, କୋଉ ପ୍ଲେଟ୍ ରଖିବି କହ।
ଏଇ ଚପଲ, ଚପଲ କିଏ ପିନ୍ଧିବ? ଦେଖିଲ ମାମୁନ ଦେଇ ଜୋତା।
ତ ଆପଣମାନେ ତ ଦେଖିଲେ, ଆମେ ଚିକେନ୍ ପକୋଡ଼ା ଖାଇଥିଲୁ ସ୍ନାକ୍ସରେ। ଦେନ୍ ଏବେ ଡିନରରେ ଆମେ ବି ଅର୍ଡ଼ର କରି ନେଇ ଆସିଥିଲୁ ଚିଲି ଚିକେନ୍କୁ, ଅଣ୍ଡା ତରକାରୀ, ସାଧାରେ ମସରୁମ୍, ଏମିତି ସବୁ ଆଣି ଖାଇସାରିଲୁଣି କି ଏବେ ଆସିଛୁ ତାଙ୍କ କିଚେନ୍କୁ। ଝିଅ ପାଇଁ ଟିକେ କ୍ଷୀର ଗରମ କରି ନେଇଯାଉଛି, କ୍ଷୀର ରୁଟି ସେ ଖାଇବ। ତ ଏମିତି ଥିଲା ଆଜି ଆମର ସେକେଣ୍ଡ ଡେର ଭ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ଟାଟା, ବାଏ।